ତମେ ମୋର ଗୋଟାଏ ପ୍ରେମିକ ନଥିଲ, ଗୋଟାଏ ବିହାରୀ ପ୍ରେମିକ ଥିଲେ, 2ଟା ବଙ୍ଗାଳୀ ପ୍ରେମିକ ଥିଲେ, ଚାରି ଚାରିଟା ଆନ୍ଧ୍ରା ଟୋକା ଆମ ଘର ସାମ୍ନାରେ ଭଡ଼ା ନେଇ ରହୁଥିଲେ। ତା ଛଡ଼ା ମୋ ପ୍ରେମିକ ହେବା ପାଇଁ ତମର ଷ୍ଟାଣ୍ଡାର୍ଡ ଥିବା ଦରକାର।
ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ।
ନାଇଁ, ସେମିତି କିଛି ଆଗ୍ରହ ନାହିଁ। ଯଦି ବି ସେ ସୁଯୋଗ ଆସେ ଦେଖିବା ଆଉ।
କଳାକାର ତ ଆଉ ତାର ଯଦି ଅଫର ଆସିଲା ଯିବ।
ଝିଅ 9 ମାସରେ ହେଇଥିଲା, ମୁଁ ଝିଅକୁ 9 ମାସ ଛାଡ଼ିକି ଯୋଉ ଆସିଲି ଯାତ୍ରା ପାର୍ଟିକୁ, ପୁଣି ମୋତେ ସେଇଟା ଟିକେ କଷ୍ଟ ଲାଗିଥିଲା।
ଦୁଃଖ ଲାଗେ ବେଳେବେଳେ, ସମୟ ଦେଇ ହୁଏନି, ଆମ ଧନ୍ଦା ସେଇଆ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି କୋଣାର୍କ ଗଣନାଟ୍ୟର ଆହୁରି ନାୟକ ନାୟିକା ମୁନ୍ନା ଆଉ ରୂପା। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ଯେହେତୁ ଅନ୍ୟ ଜାଗାରେ ବି ସେମାନେ କରୁଛନ୍ତି, ନାଟକ କରିଛନ୍ତି, ଖଣ୍ଡଗିରିର କ'ଣ ତାଙ୍କର ଏକ୍ସପିରିଏନ୍ସ ରହିଛି ଆଉ ଆଜିର ନାଟକ ନେଇକି କ'ଣ କହିବେ ଆଉ ତାଙ୍କର ଯାତ୍ରା କ୍ୟାରିୟର ନେଇକି ସେ ଆଲୋଚନା କରିବା। ପ୍ରଥମେ ମୁଁ ରୂପା ସ୍ୱାଗତ କରୁଛି ଆମର ଦିନାକ ଟିଭିକୁ। କ'ଣ କହିବ, ଅନ୍ୟ ଜାଗାରେ ନାଟକ କରିବା, ଖଣ୍ଡଗିରିରେ ନାଟକ କରିବା କେମିତି କ'ଣ ଲାଗୁଛି?
ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆମେ ତ ଏତେ ଆଡ଼େ ଯାତ୍ରା କରୁଛୁ, କିନ୍ତୁ ଖଣ୍ଡଗିରି ଯାତ୍ରାରେ ଯାତ୍ରା କରିବାଟା ସ୍ୱତନ୍ତ୍ର ନିଆରା, କାରଣ ବହୁତ ଭଲ ଲାଗେ ଯାତ୍ରା କରିବା ପାଇଁ। ବହୁତ ଦର୍ଶକ ଭିଡ଼ ହୁଅନ୍ତି, ଖୁସି ଲାଗେ ନିଜକୁ, ମାନେ କାମ କରିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ଆପଣ କ'ଣ କହିବେ?
ନିଶ୍ଚିତ ଖଣ୍ଡଗିରି କୁମ୍ଭମେଳା ଇଏ ହେଉଛି ଗୋଟେ ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା ସମାରୋହ କହିଲେ ଚଳେ। ଆଉ ସବୁଠି ଯାତ୍ରା କରିବା ଆଉ ଏଠି କୁମ୍ଭମେଳାରେ ଯାତ୍ରା କରିବା ସ୍ୱତନ୍ତ୍ର ଇଏ ଗୋଟେ ନିଆରା, କାରଣ ବହୁତ ଦର୍ଶକ ଆସନ୍ତି, ବହୁତ ଭିଡ଼ ହୁଏ, ପାର୍ଟି ବି 4-5ଟା ପଡ଼େ, କମ୍ପିଟିସନ୍ ଭଳିଆ ଲାଗେ, ବହୁତ ବଢ଼ିଆ ଲାଗେ କାମ କରିବାକୁ, ବହୁତ ଦମଦାରରେ ଚାଲେ ନାଟକ।
ଆଚ୍ଛା, ଆପଣ ଯେଉଁ ଯାତ୍ରା କ୍ୟାରିୟର କେବେ ଆରମ୍ଭ କଲେ? ଆପଣ ମାନେ ପିଲାବେଳୁ ଇଚ୍ଛା ଥିଲା ଯାତ୍ରା କରିବା ପାଇଁ ନା ସ୍କୁଲରେ କରିଥିଲେ ନା ଗୋଟେ ନିଶା ନା ପେସା?
ନାଇଁ, ଏଇଟା ମାନେ ପିଲାବେଳେ ମୋର ଗୋଟେ ଆଗ୍ରହ ଅଛି କଳା ପ୍ରତି, ମୁଁ ଟିକେ ଡ୍ୟାନ୍ସ କରିବି କି ଇଏ କରିବି, ଏମିତି ଆଗ୍ରହ ଥିଲା। ଏମିତି ଯାଉ ଠାକୁରଙ୍କ ସୁଯୋଗ ଆସିଗଲା ମୋତେ, ମୁଁ ଯାତ୍ରା ପାଟିକି ଆସିଲି। ପ୍ରଥମେ ଡ୍ୟାନ୍ସ କରୁଥିଲି, ତାପରେ କମେଡ଼ି କଲି, ତାପରେ ଏବେ ହିରୋଇନ୍ କରୁଛି ଆଉ।
ମୁନ୍ନା ଭାଇ କ'ଣ କହିବେ?
ହଁ, ମୋର ତ ଠିକ୍ ସେଇଆ, ମୋର କଳା ପ୍ରତି ଗୋଟେ ୱିକନେସ୍ ଥିଲା। ତାପରେ ମୁଁ ବି କଳା ବାବଦରେ ଯାତ୍ରା ଫାତ୍ରା ପାଇଁ ଟ୍ରେନିଂ ଫ୍ରେନିଂ କରିଛି, ଷ୍ଟ୍ରିଟ୍ ପ୍ଲେ କରିଛି, ଗାଁର ଡ୍ରାମା କରିଛି, ବହୁତ ଇଣ୍ଟରେଷ୍ଟ ଥିଲା ମୋର ଆସିବାରେ। ଘରେ କିନ୍ତୁ କେହି ଚାହୁଁନଥିଲେ। ମୁଁ ଲୁଚିକି ରହିସାରିଲା ପରେ ପାଟିରେ ଘରେ 6 ମାସ ପରେ ଯାଇ ଜାଣିଲେ ଯେ ମୁଁ ଗୋଟେ ଇଣ୍ଟରେଷ୍ଟ ଥିଲା, ଆସିଲି ଯାତ୍ରାକୁ ଆଉ।
ଆଚ୍ଛା, ଯାତ୍ରା କରିବା ଭିତରେ ଆପଣଙ୍କର ଇଣ୍ଟରେଷ୍ଟ ହେଇଥିବ କି ଫିଲ୍ମ ଲାଇନରେ ଯିବା ପାଇଁ, ସେମିତି କିଛି ଆଶା ଅଛି?
ନାଇଁ, ସେମିତି କିଛି ଆଗ୍ରହ ନାହିଁ। ଯଦି ବି ସେ ସୁଯୋଗ ଆସେ ଦେଖିବା ଆଉ।
ମୁନ୍ନା ଭାଇ?
ମୋର ବି ସେଇଆ, ସେତେ ଆମର ଇଣ୍ଟରେଷ୍ଟ ନାହିଁ, ଆମ ଲାଇନରେ ଆମେ ଠିକ୍ ଅଛୁ। କଳାକାର ତ କେତେ ପ୍ରକାର କଳାକାର ଅଛନ୍ତି, ସେମିତି କିଛି ନାହିଁ। ଯଦି ବି ଫିଲ୍ମ ପାଇଁ କିଛି ଅଫର୍ ଆସେ, ତାକୁ ବି ଆମେ ହାତ ଛଡ଼ା କରିବୁନି ନିଶ୍ଚୟ।
ମାନେ ଆପଣ ଯିବେ କିନ୍ତୁ ଭାଉଜଙ୍କୁ ଛାଡ଼ିବେନି?
ହଁ, କିଛି ନାହିଁ, କଳାକାର ତ ଆଉ ତାର ଯଦି ଅଫର୍ ଆସିଲା ଯିବ, କିଛି ନାହିଁ, କ'ଣ ଅଛି।
ଆଚ୍ଛା, ସେମିତି କୁହାଯାଏ କି ମାନେ କଳାକାର ଯେଉଁ ଯାତ୍ରା ଜଗତରେ ଖାସ କରି ଏମିତି ଅଛି ଯେଉଁଟାକି ଆପଣଙ୍କ ହଠାତ୍ ଗୋଟେ ଦୁଃଖ ଖବର ଘରୁ ଆସିଥିବ, କିନ୍ତୁ ଆପଣଙ୍କୁ ଯାଇକି ଷ୍ଟେଜ୍ରେ ହସେଇବାକୁ ପଡ଼ିବ, ସେମିତି କିଛି ଆପଣଙ୍କ ଜୀବନରେ ଘଟିଛି?
ନାଇଁ, ମୋ ଜୀବନରେ ସେମିତି କିଛି ଆସିନି। ମୋତେ ବହୁତ କଷ୍ଟ ଲାଗିଥିଲା ଗୋଟାଏ ଜିନିଷ କ'ଣ, ଯେବେ ମୁଁ ଝିଅକୁ ଛାଡ଼ିକି ଯାତ୍ରା ପାଟିକି ଆସିଥିଲି, ଝିଅ 9 ମାସରେ ହେଇଥିଲା, ମୁଁ ଝିଅକୁ 9 ମାସ ଛାଡ଼ିକି ଯୋଉ ଆସିଲି ଯାତ୍ରା ପାଟିକି, ପୁଣି ମୋତେ ସେଇଟା ଟିକେ କଷ୍ଟ ଲାଗିଥିଲା।
ଭାଇ, ଆପଣଙ୍କ ଜୀବନରେ?
କଷ୍ଟ କ'ଣ କିଛି ସେମିତି ଜୀବନରେ କଷ୍ଟ, ଯାତ୍ରା ପାଟିରେ ବହୁତ ଷ୍ଟ୍ରଗଲ୍ ଲାଇନ୍।
ଘରୁ କିଛି ଦୁଃଖ ଖବର ଆସିଥିବ କିନ୍ତୁ ଆପଣଙ୍କୁ ଷ୍ଟେଜ୍ ଯାଇ ପରଫର୍ମ କରିବାକୁ ପଡ଼ିବ।
ହଁ, ଏମିତି ଘରେ ଟିକେ ଆସେ, ଯେହେତୁ ସେମିତି କିଛି ମୋ ଜୀବନ ତ ଏତେ ଘଟିନି, ତଥାପି ଆମ ରିଲେଟିଭ୍ କ'ଣ ସେମିତି ଏକ୍ସପାୟାର୍ଡ଼ କରିଗଲେ, ଫୋନ୍ ଆସିଲା ସଡ଼ନ୍, କିନ୍ତୁ ଯାତ୍ରା କରିବାକୁ ପଡ଼ୁଛି। ଏଇଟା ହେଉଛି ଟିକେ ଦୁଃଖ ଲାଗେ ବେଳେବେଳେ, ସମୟ ଦେଇ ହୁଏନି, ଆମ ଧନ୍ଦା ସେଇଆ। ସେଇଥିପାଇଁ ଆମେ ରାତିରେ ମୋବାଇଲ ପ୍ରାୟ ୟୁଜ୍ କରୁନା। ମୋବାଇଲ ରହିଲା ଡ୍ୟୁଟି ସରିଲା ପରେ ଯାଇ ଦେଖିବୁ କଲ୍ କେଉଁଠି କ'ଣ ଆସେ କ'ଣ ନାହିଁ, କାରଣ ମଝିରେ କଲ୍ ଆସିଲେ ମାଇଣ୍ଡ ଟିକେ ଏପଟ ସେପଟ ରହିବ, ଡ୍ୟୁଟି କରିହେବନି। ଆଉ ସେଇଟା ଟିକେ ଆମ ପାଇଁ ଦୁଃଖ, ଯେହେତୁ ଟାଇମ୍ ଦେବା ଟିକେ କମିଯାଏ, ଆମର ଟାଇମ୍ ଦେଇପାରୁନା ଭଲିକି ଟିକେ। କିଛି ନାହିଁ, ଯାତ୍ରା ପାଟରେ ଦୁଃଖ ସେମିତି କିଛି ନାହିଁ। ଦୁଃଖ କ'ଣ, ମୁଁ ତ ଜାଣିଲି ମୋର ଏଇଟା ପେସା, ମୋ ଲାଇନ୍ଟା ପେସା, କିନ୍ତୁ ସେଇ ପେସାକୁ ମୁଁ କେମିତି ଖାପ ଖୁଆଇକି ଚାଲିବି ସେଇଟା ହେଉଛି ମୋ ବଡ଼ କଥା। ଆଉ ଦୁଃଖ ଆସୁଛି, ସୁଖ ଆସୁଛି, ଭଲ ମନ୍ଦ ସବୁ ନେଇକି ଚାଲିବାକୁ ପଡ଼ିବ, କିଛି ନାହିଁ, ମେଣ୍ଟେନ୍ କରିକି ନିଜେ ମୁଁ ଚାଲୁଛି।
ସେମିତି ଆପଣଙ୍କ ଭିତରେ କେବେ ଝଗଡ଼ା ହେଇଛି ଜୋରସୋର?
ନାଇଁ, ସେମିତି ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ଟିକେ ଅଭିମାନ ହୁଏ ସେମିତି ଆଉ।
କେବେ ଝଗଡ଼ା ହେବା ଭିତରେ ଆପଣ କହିଦେବେ ତମକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା କି ତାଠୁ ଭଲ ଗୋଟେ ରିକ୍ସାବାଲାକୁ ବାହା ହେଇଥାନ୍ତେ, ସେ ଏତେ ଭଲ ହେଇଥାନ୍ତା, ସେମିତି?
ନାଇଁ, ସେଟା ଅଭିମାନ ମାନେ କୁହାଯାଏ, ତମକୁ ଭଲ ପାଇକି ବାହା ହେଇଥିଲି, ତମେ ଏମିତି କଥା କହିଲ, ଏଇଟା ନା ଅଭିମାନ କୁହାଯାଏ, ମାନେ ସେମିତି ହାର୍ଟଲି କୁହାଯାଏନି। ତାପରେ ଦିନ ପରେ ସରିଲା, ସବୁ ଠିକ୍ ଠାକ୍ ଆଉ।
ଭାଇ, ଆପଣ ଭାବିବେ ତମକୁ ବାହା ହେଇକି ମୋର ଜୀବନ ବେକାର ହେଲା, ଆହୁରି ଭଲ ହିରୋଇନ୍ ମିଳିଥାନ୍ତେ?
ସେମିତି ମନର ଭାବନା ଆସେ, ସେମିତି କେତେ ଲୋକଙ୍କ ମନରେ ଆସିବ, ସେମିତି କିଛି ନାହିଁ। ମୋର ଭାବନା କ'ଣ, ହଁ, ରାଗିଗଲେ କିଛି ନାହିଁ, ମୁଁ ସାଇଲେଣ୍ଟ, ମୁଁ କିଛି କୁହେନି।
ଯେତେବେଳେ ରାଗି ଯାଉଛନ୍ତି? ଭାବୁନାହାନ୍ତି ମୋ ଜୀବନଟା ନର୍କ ହେଇଗଲା?
ନାଇଁ, କାରଣ ମଣିଷ ଜୀବନରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଅଛି।
ବାଲ୍ୟଲୀଳା କରିବ, ଯବାନ ଅବସ୍ଥାରେ ବୁଲିବ କି ତାପରେ ବାହା ହେବ, ଘର ସଂସାର କରିବ, ସଇଲା। ମଣିଷ ଜୀବନଟା ଆଉ କ'ଣ ଅଛି? ଏଇଟା ତ ଏଇ ସଂସାର ସଇଲା, ଆଉ ସଂସାରର ସୁଖ ଦୁଃଖ ସବୁ ତ ଜାଣିଲେ, ସେଇଆକୁ ହ୍ୟାଣ୍ଡେଲ୍ କରିକି ଚାଲିବା, ଆଉ କିଛି ଦୁଃଖ ନାହିଁ କିଛି ମଣିଷ।
ଆଚ୍ଛା, ଆପଣଙ୍କୁ ମାନେ ଯେହେତୁ ଆପଣ ଝିଅ ପିଲା, ଘରେ କେତେ ସପୋର୍ଟ କରୁଛନ୍ତି? ପ୍ରଥମରୁ ସପୋର୍ଟ କରୁଥିଲେ ନା ପରେ ଆପଣ ପରଫର୍ମାନ୍ସ ଦେଖିକି ସପୋର୍ଟ କଲେ?
ନାଇଁ, ଫାଷ୍ଟ ତ ସପୋର୍ଟ କରୁନଥିଲେ, ଝିଅ ପିଲାଟା କ'ଣ ଯାତ୍ରାକୁ ଯିବ ଗୋଟେ। କିନ୍ତୁ ମୋର ଆଗ୍ରହ ଅଛି, ମୁଁ ନାଇଁ, ମୁଁ ଯାତ୍ରାକୁ ଯିବି। ସେମିତି ଘରେ କନ୍ଦାକନ୍ଦି କରିକି ତାପରେ ଆସିଲି ଆଉ।
ଓକେ, ଧନ୍ୟବାଦ। ଏବେ ଆମେ ଟପିକକୁ ଯିବା। ଆଜିର ଯେଉଁ ଯାତ୍ରା ଅଛି, ଆପଣଙ୍କ କ୍ୟାରେକ୍ଟର କ'ଣ ଆଉ କ'ଣ ଏଥିରେ ରହିଛି ମେସେଜ ପବ୍ଲିକକୁ?
ଆଜିର ନାଟକ ତ ଆମର ହେଉଛି ସେଇ ଗୋଟାଏ ଭୁଲ ପାଇଁ। ତା ଦେହରେ ମୋର ନେଗେଟିଭ ଚରିତ୍ର, ମୋ ଚରିତ୍ର ନାଁ ହେଉଛି ପାୟଲ।
ଗୋଟେ ଡାଇଲଗ ଗୋଟେ।
ମେହେନ୍ଦି, ମେହେନ୍ଦି।
ହଁ, ସରି ସରି, ମେହେନ୍ଦି। ଆଉ ଡାଇଲଗ ଗୋଟେ କହିବି, ଆମ ୟାଙ୍କୁ କହୁଛି ଗୋଟେ ଡାଇଲଗଟେ। ସିଏ ମୋତେ ଭଲ ପାଉଛନ୍ତି, ମୁଁ ଆଗରୁ ଭଲ ପାଉଥିଲି। ଯେହେତୁ ତାଙ୍କ ପାଖରେ ପଇସା ପତ୍ର ନାହିଁ, ତାକୁ ଛାଡ଼ିକି ମୋର ଆଉ ଜାଗା, ପଇସା ବାଲା ଯୁଆଡ଼େ ମୁଁ ଭାଇ ସିଆଡ଼େ। ତେଣୁ ସିଏ
ମାନେ ରିଏଲି ସେମିତି ନୁହେଁ ତ?
ଆଜ୍ଞା?
ରିଏଲିରେ ସେମିତି ନୁହେଁ ତ?
ନାଇଁ, ସେମିତି ନାହିଁ।
ହଁ,
ଆଉ ହେଉଛି ସିଏ ଯେତେବେଳେ ମୋତେ ଭଲ ପାଉଛନ୍ତି, ମୋ ପାଖକୁ ଯାଇ କହୁଛନ୍ତି, ମୁଁ ତାକୁ କହୁଛି, ଦେଖ ତମେ ମୋର, ଦେଖ ସେମିତିରେ ବି ମୋ ମୁଡ୍ ଭଲ ନାହିଁ, ତମକୁ ଶେଷ ଥର ପାଇଁ କହିଦେଉଛି, ତମେ ମୋର ଗୋଟାଏ ପ୍ରେମିକ ନଥିଲ, ଗୋଟାଏ ବିହାରୀ ପ୍ରେମିକ ଥିଲେ, 2ଟା ବଙ୍ଗାଳୀ ପ୍ରେମିକ ଥିଲେ, ଚାରି ଚାରିଟା ଆନ୍ଧ୍ରା ଟୋକା ଆମ ଘର ସାମ୍ନାରେ ଭଡ଼ା ନେଇ ରହୁଥିଲେ। ତା ଛଡ଼ା ମୋ ପ୍ରେମିକ ହେବା ପାଇଁ ତମର ଷ୍ଟାଣ୍ଡାର୍ଡ ଥିବା ଦରକାର। ହଁ, କଲେଜରେ ଟପର ହେଉଥିଲା, ପ୍ରେମ କରୁଥିଲି, ଏବେ ତ ଡ୍ରାଇଭର ନା।
ବହୁତ ସୁନ୍ଦର। ଭାଇ, ଆପଣ କ୍ୟାରେକ୍ଟର କ'ଣ ଆଉ ଡାଇଲଗ ଗୋଟେ?
ମୋ କ୍ୟାରେକ୍ଟର ଏଇଟା ଗୋଟେ ହେଉଛି ସପୋର୍ଟିଂ କ୍ୟାରେକ୍ଟର, ସେମିତି ବେଶୀ ନୁହଁ, ତଥାପି ସପୋର୍ଟିଂ ଟାଇପ୍ରେ। ତାକୁ ଗୋଟେ ମୋର ଗୋଟେ ସାଟାର ଡାଇଲଗ୍ ଅଛି, ଆଉ ସେଇ ସାଟାର ଡାଇଲଗ୍ଟା ମୁଁ ଯାଇ କହୁଛି, ତମକୁ ମୁଁ ଦେଖେଇପାରେ ଜୋତା ଷ୍ଟ୍ରାପ୍, ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ, ବେଶୀ ଆଉ ଶାଢ଼ୀ ଅସଂଯତ। ଦେଖିବାକୁ ଆସିଛି, ଦେଖିବାକୁ। ଅମରାବତୀର ରାଜବଧୂ ହେବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ରାଜକୁମାରୀଙ୍କ ଆଖିର କଜଳର ଠିକଣା ଆଖି ପତାରେ ନା ଗାଲର ନରମ ପୀଠ ସ୍ଥଳୀରେ, ମାନେ ସାଟାର ଡାଇଲଗ।
ବହୁତ ବହୁତ ଧନ୍ୟବାଦ। ଲାଷ୍ଟରେ ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ ଏ ଯାତ୍ରା ଦେଖିବା ପାଇଁ।
ହଁ, ଦର୍ଶକମାନେ, ଦର୍ଶକ ଦେବତା, ଆମ ପାଇଁ ଦେବତା ସିଏ, କାରଣ ତାଙ୍କ ବିନା ଆମେ ଅଧୁରା। ତାଙ୍କ ପାଇଁ ଆଜି ଆମେ ଏଇ ଆପଣଙ୍କ ଚ୍ୟାନେଲରେ ଆସୁଛୁ କି କ'ଣ କରୁଛୁ। ଆମେ ଯଦି ସେ ଜାଗାରେ ନ ହେଇଥାନ୍ତୁ, କାହିଁକି ଆଉ ଆସିଥାନ୍ତୁ କି ସିନା। ଦର୍ଶକମାନେ ହେଉଛନ୍ତି ମେନ୍, ତାଙ୍କ ଭଲ ପାଇବା, ତାଙ୍କ କରତାଳି ଆମକୁ ଉତ୍ସାହ କରିବ।
ଲେଡ଼ିଜ୍ ଟିକେ ଅଧିକା ଦର୍ଶକ ଶୁଣୁଛନ୍ତି, କ'ଣ କହିବେ?
ନାଇଁ, ମୁଁ ତ ଦର୍ଶକମାନେ ତ ଆମ ପାଇଁ ଭଗବାନ। ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମକୁ ଏମିତି ଭଲ ପାଆନ୍ତୁ ଦର୍ଶକମାନେ, ସବୁବେଳେ ପାଇଁ ଭଲ ପାଇବା ଦିଅନ୍ତୁ, ଆଉ ଯାତ୍ରା ଦେଖିବାକୁ ଆସନ୍ତୁ ବି, ଏନ୍ଜୟ କରନ୍ତୁ, ମଜାମସ୍ତି କରି ଯାଆନ୍ତୁ ଆଉ।
ବହୁତ ବହୁତ ଧନ୍ୟବାଦ ମୁନ୍ନା ଭାଇ ଆଉ ରୂପା ମ୍ୟାଡ଼ାମକୁ। ଆପଣମାନେ ଦେଖୁଥିଲେ ଯେଉଁ କୋଣାର୍କ ଗଣନାଟ୍ୟର ଯେଉଁ ଅଛନ୍ତି ହିରୋ ହିରୋଇନ୍ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗେ ଡିସ୍କସନ୍ କଲେ, ତାଙ୍କ ସାଙ୍ଗେ କିଛି ଥଟ୍ଟା ମଜା କଲେ, ଆହୁରି କିଛି ଯାତ୍ରା ବିଷୟରେ ଜାଣିଲେ ଏବଂ ସେମାନେ ବି ଅନୁରୋଧ କରୁଛନ୍ତି ଆପଣ ଯାତ୍ରା ନିଶ୍ଚୟ ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।